ନମସ୍କାର, ନ୍ୟୁଜ ଆର୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ପହଲଗାମ ପ୍ରତିଶୋଧ ଅନିବାର୍ଯ୍ୟ, ପୁଣି ଆସିଲା ବଡ଼ ସଂକେତ। ସାଥରେ ଅନେକ ରାଜ୍ୟକୁ ଗୃହ ମନ୍ତ୍ରାଳୟର ମକ୍ ଡ୍ରିଲ୍ ନିର୍ଦ୍ଦେଶ। ଶତ୍ରୁ ଆକ୍ରମଣ ସ୍ଥିତିରେ ନିଜ ସାମରିକ ସୁରକ୍ଷା ସୁନିଶ୍ଚିତ ଲାଗି ପଦକ୍ଷେପ। ବାଜିବ air raid siren, crash black out ପରଖିବା ପାଇଁ ପରାମର୍ଶ। ତିନି ସେନା ମୁଖ୍ୟଙ୍କ ପରେ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ସଚିବ ଏବଂ ଏନ୍ଏସ୍ଏ ଡୋଭାଲଙ୍କ ପୃଥକ ପୃଥକ ବୈଠକ। ପିଏମ୍ଓ ଆସି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେଣେ ସିନ୍ଧୁ ପରେ ଚେନାବ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ଦୀଘା ଜଗନ୍ନାଥ ମନ୍ଦିର ନୁହେଁ, ଜଗନ୍ନାଥ ଧାମ। ମୁକ୍ତିମଣ୍ଡପ ମତ ଆଧାରରେ ପ୍ରେସ୍ ବାର୍ତ୍ତାରେ ସ୍ପଷ୍ଟ କଲେ ପୁରୀ ଗଜପତି ମହାରାଜ। ଏପଟେ ଆଇନ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ନ ଶୁଣିଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ହେଲେ ଭାଙ୍ଗୁନି ମମତାଙ୍କ ତୋଡ଼। ବଳକା ଦାରୁରେ ଦୀଘା ଦିଅଁ ନିର୍ମାଣ ମିଛ, ଆଇନମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି। ଭୁବନେଶ୍ୱର ଶିଳ୍ପୀଙ୍କଠୁ ତିଆରି କରି ନେଇଥିଲେ ରାମକୃଷ୍ଣ। 7 ଦିନରେ ସନ୍ତୋଷଜନକ ଉତ୍ତର ନଦେଲେ ହେବ ଆକ୍ସନ। ସେବକଙ୍କୁ ଶୃଙ୍ଖଳିତ କରିବାକୁ ଆସିବ ଏସ୍ଓପି, ନୀତିକାନ୍ତି ପାଇଁ ମାର୍ଗଦର୍ଶିକା। ବିଜେଡିର ନୂଆ ଟିମ୍, ନବୀନଙ୍କ ସହିତ ରହିବେ 10 ହେଭିୱେଟ୍। ଆଉ 6 ଜିଲ୍ଲା ସଭାପତିଙ୍କ ସହିତ 15 ଉପସଭାପତି ଏବଂ 20 ବରିଷ୍ଠ ସାଧାରଣ ସମ୍ପାଦକଙ୍କୁ ବି ନିଯୁକ୍ତି। ଦିଲ୍ଲୀପ ତିର୍କୀ ସଂଖ୍ୟାଲଘୁ ସେଲ୍ ଆବାହକ, ଉଠିଗଲା ସାଂଗଠନିକ ସମ୍ପାଦକ ପଦ। ଏବଂ ଏପ୍ରିଲ 27 ଏକ୍ଜାମ ରଦ୍ଦ କଲା ଓଏସ୍ଏସ୍ସି। ବିଭିନ୍ନ ବର୍ଗର ଏସ୍ଆଇ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ରଦ୍ଦ। ଜୁଲାଇ 6ରେ ସାନି ପରୀକ୍ଷା ନେଇ ସୂଚନା। ପରିଚାଳନାଗତ ତ୍ରୁଟି ପାଇଁ ପୁଣି ଥରେ କର୍ତ୍ତୃପକ୍ଷଙ୍କ ଦୁଃଖ ପ୍ରକାଶ। ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ। ଆରମ୍ଭ ହେଲା କି ପାକିସ୍ତାନ ବିରୋଧରେ ଯୁଦ୍ଧ ପାଇଁ ଭାରତର ବଡ଼ ତୟାରୀ? କାରଣ ଆଜି ଗୃହ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟକୁ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଚଳିତ ମାସ 7 ତାରିଖ ତଥା ଆସନ୍ତା ବୁଧବାର ଦିନ ଇଏ ମକ୍ ଡ୍ରିଲ୍ କରାଯିବ ଏବଂ ଏ ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଗୃହ ମନ୍ତ୍ରାଳୟ। ଏହା ରେଡ୍ ୱାର୍ଣ୍ଣିଂ ସାଇରନ୍ କାର୍ଯ୍ୟକ୍ଷମ କରାଯିବା ପାଇଁ କୁହାଯାଇଛି ଏହି ନିର୍ଦ୍ଦେଶନାମାରେ। ସେହିପରି ଆକାଶରୁ ହମଲା ହେଲେ କେମିତି ସାଇରନ୍ ବାଜିବ ତାର ପୂର୍ବାଭ୍ୟାସ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ମକ୍ ଡ୍ରିଲ୍ରେ ସାଧାରଣ ଲୋକ ଆଉ ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ପାଇଁ କୁହାଯାଇଛି। ଅଚାନକ ଆକ୍ରମଣ ହେଲେ କିଭଳି ନିଜକୁ ରକ୍ଷା କରିବେ ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀ ଅଭ୍ୟାସ କରିବେ ଆସନ୍ତା 7 ତାରିଖରେ। ସେହିପରି କ୍ରାଶ ବ୍ଲାକ୍ଆଉଟ୍ ବା ଅଚାନକ ବିଦ୍ୟୁତ ବିଭ୍ରାଟ ପାଇଁ ପ୍ରସ୍ତୁତି କରିବା ସହିତ ଗୁରୁତ୍ୱପୂର୍ଣ୍ଣ କାରଖାନା ଓ ଭିତ୍ତିଭୂମିର କାମଫ୍ଲସ୍ କରାଯିବ। ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ କିଭଳି ଲୁଚାଇ ହେବ ସେ ବ୍ୟବସ୍ଥା ହେବ। ଇଭାକୁଏସନ୍ ପ୍ଲାନ୍ ବା ଉଦ୍ଧାର ପ୍ରକ୍ରିୟାର ରିହର୍ସାଲ କରାଯିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ରହିଛି ନିର୍ଦ୍ଦେଶନାମା। କିଛି ଗୋଟେ ବଡ଼ ହେବାକୁ ଯାଉଛି। ତିନି ସେନା ମୁଖ୍ୟଙ୍କ ପରେ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ସଚିବ ଓ ଏନ୍ଏସ୍ଏ ଅଜିତ ଡୋଭାଲ କରିଛନ୍ତି ପୃଥକ ପୃଥକ ବୈଠକ। ସାରା ଦେଶ ପହଲଗାମ ପ୍ରତିଶୋଧ ଅପେକ୍ଷାରେ ଥିବାବେଳେ ମୋଦିଙ୍କର ଏଭଳି ଘନ ଘନ ବୈଠକ ପରେ ପାକିସ୍ତାନ ଆଉ ଆତଙ୍କବାଦ ବିରୋଧରେ ପୁଣି କିଛି ବଡ଼ କାର୍ଯ୍ୟାନୁଷ୍ଠାନକୁ ନେଇ ଆଭାସ ମିଳୁଛି। ସେପଟେ ସିନ୍ଧୁ ନଦୀ ପରେ ଚେନାବ ଉପରେ ଭାରତ କରିଛି ୱାଟର ଷ୍ଟ୍ରାଇକ୍।
उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
चुन चुन कर जवाब भी मिलेगा, जवाब भी लिया जाएगा। ये नरेंद्र मोदी सरकार है, किसी को बख्शा नहीं जाएगा।
मैं आपको आश्वस्त करना चाहता हूं, प्रधानमंत्री मोदी जी के नेतृत्व में जैसा आप चाहते हैं वैसा होकर रहेगा।
ଶୀର୍ଷ ନେତୃତ୍ୱଙ୍କ ଠାରୁ ସ୍ପଷ୍ଟ ସଂକେତ, ପହଲଗାମ ପ୍ରତିଶୋଧ ଅନିବାର୍ଯ୍ୟ। କିନ୍ତୁ କେବେ କେବେ ଭାରତ ନେବ ବଡ଼ ଆକ୍ସନ? କେବେ ପାକିସ୍ତାନ ଉପରେ ଧାୱା ବୋଲ? କେବେ ଆତଙ୍କୀ ଆଡ୍ଡାରେ କାଉଣ୍ଟର ଷ୍ଟ୍ରାଇକ୍? ସାରା ଦେଶ ଏହାକୁ ଅନାଇ ବସିଥିବା ବେଳେ ଦିଲ୍ଲୀରେ ଲଗାତାର ହଲଚଲ ଦେଉଛି ବଡ଼ ଆଭାସ। ଗତ 5 ଦିନ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତିନି ସେନା ମୁଖ୍ୟ ପୃଥକ ପୃଥକ ଭେଟିବା ପରେ ଆଜି ଥିଲା ପ୍ରତିରକ୍ଷା ସଚିବ ଓ ଏନ୍ଏସ୍ଏଙ୍କ ପାଳି। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏବଂ ତାପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ରୁଦ୍ଧଦ୍ୱାର ବୈଠକ ପରେ ଚର୍ଚ୍ଚା ଜୋର ଧରିଛି ଯେ ପହଲଗାମ ବଦଲା ପାଇଁ ଫାଇନାଲ ହେଲା କି ବ୍ଲୁପ୍ରିଣ୍ଟ, ସ୍ଥିର ହେଲା କି ସମୟ ଓ ଟାର୍ଗେଟ, କେମିତି, କେଉଁଠି ଓ କେତେବେଳେ ହେବ ଆକ୍ସନ, ସେଥିପାଇଁ ପ୍ରସ୍ତୁତ ହେଲା କି ଚୂଡ଼ାନ୍ତ ରଣନୀତି। ବିଶେଷଜ୍ଞଙ୍କ ମତରେ ସାମରିକ କାର୍ଯ୍ୟାନୁଷ୍ଠାନ ଅବଶ୍ୟମ୍ଭାବୀ, କିନ୍ତୁ ଏଥିପାଇଁ ଭାରତ ତରବରିଆ ଭାବେ କୌଣସି ପଦକ୍ଷେପ ନେବାକୁ ଚାହୁଁନାହିଁ। ହୁଏତ ଯୁଦ୍ଧ ମଇଦାନକୁ ଓହ୍ଲାଇବା ଆଗରୁ ନିଜ ଆଡୁ ସବୁ ସ୍ଥିତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ଚାହୁଁଛନ୍ତି ମୋଦି ସରକାର।
ये लड़ाई होने वाली है, एक किस्म से इम्तिहान है। और प्रधानमंत्री ने देखा कि अब को पूरी तैयारी करके करना है, कोई जल्दबाजी नहीं, कोई हड़बड़ाहट नहीं है। नारेबाजी बाहर बेशक कितनी हो जाए कि जल्दी करो जल्दी करो, किसकी जल्दी करो? जिसने लड़ना है वो लड़ेगा। जल्दबाजी में प्रधानमंत्री नहीं आएंगे और न ही किसी के प्रेशर में आएंगे। तो ये आप जो देख रहे हैं ये सारा ही इस एक्सरसाइज की तरफ बढ़ रहा है।
ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହ ବାୟୁସେନା ମୁଖ୍ୟଙ୍କ ବୈଠକକୁ ନେଇ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏୟାର ଡିଫେନ୍ସ ସିଷ୍ଟମକୁ ହାଇ ଆଲର୍ଟରେ ରଖିବାକୁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ସୀମାରେ ନିୟମିତ ଏୟାର ପେଟ୍ରୋଲିଂ ଚାଲିଛି ଏବଂ ରାଫେଲ ଫାଇଟର ଜେଟ୍ରେ 300 କିଲୋମିଟର ରେଞ୍ଜର ମିସାଇଲ ଖଞ୍ଜାଯାଇଛି ବୋଲି ପିଏମ୍କୁ ଜଣାଇଛନ୍ତି air chief marshal AP Singh. ଏସବୁ ଭିତରେ ପହଲଗାମ ପ୍ରସଙ୍ଗରେ ଭାରତକୁ ସାରା ଦେଶରୁ ଛୁଟୁଛି ସମର୍ଥନର ସୁଅ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପହଲଗାମ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ମୃତାହତଙ୍କ ପ୍ରତି ସମବେଦନା ଜଣାଇବା ସହ ଭାରତ ପ୍ରତି ରୁଷର ପୂର୍ଣ୍ଣ ସମର୍ଥନ ରହିଛି ବୋଲି ପୁତିନ କହିଛନ୍ତି। ଏଥିସହ ଆକ୍ରମଣକାରୀ ଓ ସେମାନଙ୍କ ସମର୍ଥକଙ୍କୁ ନିଶ୍ଚିତ ରୂପେ ଆଇନର କାଠଗଡ଼ାକୁ ଅଣାଯିବା ଦରକାର ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି।
ये दिखाता है कि भारत और रशिया की कितनी अच्छी संबंध हैं और इसको उन्होंने कंडेम किया है और भारत का साथ देने का वायदा किया है। दूसरा, हमारे प्रधानमंत्री जी को उनके विक्ट्री डे में जाना था, जो कैंसिल करना पड़ा इसी अटैक की वजह से, तो उसके बारे में भी चर्चा हुई होगी और शायद समिट आने वाली है आगे, उसमें प्रधानमंत्री जी ने उनको बुलाया भी है।
ପାକିସ୍ତାନ ସହ ପ୍ରତ୍ୟକ୍ଷ ଯୁଦ୍ଧ ପୂର୍ବରୁ ପରୋକ୍ଷ ଯୁଦ୍ଧରେ ଭାରି ପଡୁଛି ଭାରତ। ସିନ୍ଧୁ ଜଳଚୁକ୍ତି ରଦ୍ଦର ପ୍ରାୟ 2 ସପ୍ତାହ ପରେ କଶ୍ମୀରର ଦୁଇଟି ଜଳ ବିଦ୍ୟୁତ୍ ପ୍ରକଳ୍ପର କ୍ଷମତା ବଢ଼ାଇବାକୁ ପଙ୍କୋଦ୍ଧାର ଆରମ୍ଭ ହୋଇଛି। ସଲାଲ ଓ ବାଗଲିହାଲ ପ୍ରୋଜେକ୍ଟରେ ନଦୀବନ୍ଧକୁ ସମ୍ପୂର୍ଣ୍ଣ ବନ୍ଦ କରି ରିଜର୍ଭୟର ଫ୍ଲସିଂ କରାଯାଇଛି। ଏଥିଯୋଗୁଁ ଚେନାବ ନଦୀର ଜଳସ୍ତର କିଛି ସ୍ଥାନରେ ବହୁ ମାତ୍ରାରେ ଖସିଥିବା ଓ ଆଉ କିଛି ଜାଗାରେ ଶୁଖି ଯାଇଥିବା ଦେଖିବାକୁ ମିଳିଛି। ପାକିସ୍ତାନକୁ ବୋହୁଥିବା ଜଳ ଅଟକାଇବା ପାଇଁ ଜଳଭଣ୍ଡାରର କ୍ଷମତା ବୃଦ୍ଧି ଖୁବ୍ ଜରୁରୀ। ଏଥିସହ ଅଟକିଥିବା ଆଉ 6ଟି ପ୍ରକଳ୍ପର ନିର୍ମାଣ କାମ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି ସରକାର। ସିନ୍ଧୁ ଚୁକ୍ତି କାୟମ ଥିଲେ ଏହି ପ୍ରକ୍ରିୟା ପାଇଁ ପାକିସ୍ତାନକୁ 6 ମାସ ଆଗରୁ ନୋଟିସ୍ ଦେବାକୁ ପଡ଼ିଥାନ୍ତା ଏବଂ ସହମତି ସ୍ଥାପନ କରିବାକୁ ପଡ଼ିଥାନ୍ତା। ଆଗକୁ ଝେଲମ ନଦୀରେ ଥିବା କିଶନଗଙ୍ଗା ପ୍ରୋଜେକ୍ଟରେ ପାକିସ୍ତାନ ଆଡ଼କୁ ପାଣି ବନ୍ଦ କରିବାକୁ ମଧ୍ୟ ପଦକ୍ଷେପ ନିଆଯାଇପାରେ।
मोदी जी ने जो फैसला किया है कि सबसे पहले कि पाकिस्तान का पानी बंद किया जाए, आज उनका पानी बंद हो गया है और मुझे उम्मीद है कि आने वाले दिनों में जो पाकिस्तान के हालात बने हुए हैं उनके साथ मुकाबला किया जाए, हमला किया जाए।
सिंधु वाटर समझौते को जो है रद्द किया, उससे हमें बहुत खुशी है। ये आने वाले समय में ये बूंद बूंद को तरसेगा पाकिस्तान, और हम ये चाहते हैं कि ये एक बूंद भी पानी जो है पाकिस्तान को ना दी जाए, ये किसी और जगह यूज किया जाए।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ମୁଖ୍ୟଙ୍କୁ ଭେଟି ପାକିସ୍ତାନକୁ ପାଣ୍ଠି ଯୋଗାଣ ହ୍ରାସ କରିବାକୁ ଅପିଲ କରିଛନ୍ତି। Bureau report, OTV. Pahalgam ଆତଙ୍କୀ ହମଲା ପରେ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ଭାରତ। ଏଥିଲାଗି ଭାରତୀୟ ସେନା ପକ୍ଷରୁ ଗୋଟିଏ ପଟେ ମିସାଇଲ ଏବଂ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ କରାଯାଉଛି, ଆଉ ୟାରି ଭିତରେ ସାମ୍ନାକୁ ଆସିଛି ଭାରତୀୟ ନୌସେନାର ଆଉ ଏକ ପରାକ୍ରମ ଭିଡିଓ। ଡିଆରଡିଓ ସହିତ ମିଳିତ ଭାବେ ଭାରତୀୟ ନୌସେନା ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍ର ସଫଳ ପରୀକ୍ଷଣ କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଗ୍ରାଉଣ୍ଡ ମାଇନ୍ ପରୀକ୍ଷଣ ସମୟର ଭିଡିଓ ଯିଏ ଦେଖିବ ଭାରତୀୟ ନୌସେନାର ଶକ୍ତିର ଅନୁମାନ କରିପାରିବ। ଏହି ଉପଲବ୍ଧି ଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ନୌସେନା ସହିତ ଜଡ଼ିତ ଇଣ୍ଡଷ୍ଟ୍ରିକୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଏମ୍ଆଇଜିଏମ୍ ମିସାଇଲର ଏହି ପରୀକ୍ଷଣ ଭାରତର ଆତ୍ମନିର୍ଭର ରକ୍ଷା ପ୍ରଣାଳୀକୁ ଆହୁରି ଶକ୍ତିଶାଳୀ କରିବ। ଏଥିସହ ଭାରତୀୟ ନୌସେନାର ଯୁଦ୍ଧ କ୍ଷମତା ବଢ଼ାଇବାରେ ମହତ୍ୱପୂର୍ଣ୍ଣ ଭୂମିକା ନେବ। ଆମକୁ ଆଉଥରେ କହି ରଖୁଛୁ, ଏ ପହଲଗାମର ହମଲା ପରେ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ କେମିତି ପ୍ରସ୍ତୁତ ହେଉଛି ଭାରତ, ଆଉ ଏଥିଲାଗି ଭାରତୀୟ ସେନା ପକ୍ଷରୁ ଗୋଟିଏ ପରେ ଗୋଟିଏ ମିସାଇଲ ଆଉ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ କରାଯାଉଛି ବୋଲି ଆପଣ ଜାଣିଛନ୍ତି। ଏବଂ ଇଏ ଦେଖନ୍ତୁ ତାର ଦୃଶ୍ୟ। ୟାର ଭିତରେ ସାମ୍ନାକୁ ଆସିଛି ଭାରତୀୟ ନୌସେନାର ଇଏ ପରାକ୍ରମ ଭିଡିଓ। ଡିଆରଡିଓ ସହିତ ମିଳିତ ଭାବେ ଭାରତୀୟ ନୌସେନା ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍ର ସଫଳ ପରୀକ୍ଷଣ କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଗ୍ରାଉଣ୍ଡ ମାଇନ୍ ପରୀକ୍ଷଣ ସମୟର ଭିଡିଓ ଯିଏ ଦେଖିବ ଭାରତୀୟ ନୌସେନାର ଶକ୍ତିର ଅନୁମାନ କରିପାରିବ। ଏହି ଉପଲବ୍ଧି ଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ନୌସେନା ସହିତ ଜଡ଼ିତ ଇଣ୍ଡଷ୍ଟ୍ରିକୁ ଅଭିନନ୍ଦନ ଜଣାଇଛନ୍ତି। ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ। ଦୀଘା ମନ୍ଦିର ବିବାଦ ପ୍ରସଙ୍ଗରେ ଆଜି ପ୍ରେସ୍ ରିଲିଜ୍ ଜାରି କରି ଏକଥାକୁ ସ୍ପଷ୍ଟ କରିଛନ୍ତି ପୁରୀ ଗଜପତି ମହାରାଜ। ମୁକ୍ତି ମଣ୍ଡପ ମତକୁ ଆଧାର କରି ଗଜପତି ଉଲ୍ଲେଖ କରିଛନ୍ତି ଯେ କେବଳ ଜଗନ୍ନାଥ ଧାମ ନୁହେଁ, ଆଉ କୌଣସି କ୍ଷେତ୍ରକୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କିମ୍ବା ଶ୍ରୀକ୍ଷେତ୍ର କୁହାଯାଇ ପାରିବ ନାହିଁ। ଦୀଘା ମନ୍ଦିରର ପୃଷ୍ଠପୋଷକ ଏଭଳି ଉଦ୍ୟମରୁ ନିବୃତ୍ତ ରୁହନ୍ତୁ। ସେପଟେ ଆଇନ ମନ୍ତ୍ରୀ ମଧ୍ୟ ପଶ୍ଚିମବଙ୍ଗ ସରକାର ନ ଶୁଣିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି। ଏ ସବୁ ଭିତରେ କିନ୍ତୁ ଆଜି ତୋଡ଼ ଦେଖାଇ ଜଗନ୍ନାଥ ଧାମକୁ ପୁରୀ ମନ୍ଦିର ସମ୍ବୋଧନ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं।
ଜଗନ୍ନାଥ ଧାମକୁ ପୁରୀ ମନ୍ଦିର ସମ୍ବୋଧନ। କାଲି ସକାଳେ ତୋଳା ହୋଇଥିବା ଦୀଘା ମନ୍ଦିରକୁ କହିଲେ ଜଗନ୍ନାଥ ଧାମ। କି ବହପ, କି ଦୁଃସାହସ! ନା ବିରୋଧକୁ ଖାତିର, ନା ମହାନ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ, ନା ଭାବନାକୁ ପରୱା। ହିନ୍ଦୁ ଧର୍ମରେ ଦେଶର ଚାରିଧାମରୁ ଶ୍ରେଷ୍ଠ ଜଗନ୍ନାଥ ଧାମକୁ କେମିତି ଗୌଣ କରିବାର ବିଧିବଦ୍ଧ ପ୍ରୟାସରେ ମାତିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଥରେ ଶୁଣନ୍ତୁ ତାଙ୍କ ମୁହଁର ଏ ତୋଡ଼କୁ।
पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है।
ପୁରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ମନ୍ଦିର ତୋଳି ପୁରା ଯୋଜନାବଦ୍ଧ ଷଡ଼ଯନ୍ତ୍ରରେ ମାତି ଯାଇଛନ୍ତି ମମତା। ନିଜ ରାଜ୍ୟରେ ବି ଏହାକୁ ନେଇ ବିରୋଧ ପରେ କୁହାଯାଉଛି, 30 ତାରିଖ ମନ୍ଦିର ପ୍ରତିଷ୍ଠା ଦିବସରେ ଲାଗିଥିବା କିଛି ଅସ୍ଥାୟୀ ଜଗନ୍ନାଥ ଧାମ ସାଇନେଜ୍ ୟା ଭିତରେ ଉଠିଯାଇଛି। ହେଲେ ଏବେ ବି ୱେବସାଇଟ୍ଠୁ ନେଇ ମନ୍ଦିର ପରିସରରେ ସମସ୍ତ ନାମଫଳକ, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଚାରିଆଡ଼େ ଛାଇଯାଇଛି ଜଗନ୍ନାଥ ଧାମର ଉଲ୍ଲେଖ। ଆଉ ଏସବୁ ଭିତରେ ଆସିଛି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପ୍ରେସ୍ ବାର୍ତ୍ତା, ଯେଉଁଥିରେ ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଗଜପତି। ଦୀଘା ମନ୍ଦିର ବିବାଦ ସାମ୍ନାକୁ ଆସିବା ପରେ ଗଜପତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ମତାମତ ଲୋଡ଼ିଥିଲେ। ସ୍କନ୍ଦ ପୁରାଣଠୁ ନେଇ ବ୍ରହ୍ମ ପୁରାଣ, ନୀଳାଦ୍ରି ମହୋଦୟ ଏବଂ ଅନ୍ୟ ପବିତ୍ର ଓ ପ୍ରାଚୀନ ଶାସ୍ତ୍ରର ତର୍ଜମା କରି ପଣ୍ଡିତ ମହାସଭା ସ୍ପଷ୍ଟ କରିଥିଲା, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମୂଳ ପୀଠ ହେଉଛି ପୁରୀ ଜଗନ୍ନାଥ ଧାମ। ଏପରିକି ସ୍କନ୍ଦ ପୁରାଣରେ ପ୍ରାମାଣିକ ଏବଂ ବ୍ୟାପକ ଭାବେ ଅନ୍ୟ କୌଣସି ସ୍ଥାନ କିମ୍ବା ମନ୍ଦିର ନୁହେଁ, କେବଳ ପୁରୀ ହିଁ କାହିଁକି ଜଗନ୍ନାଥ ଧାମ, ତାହା ବି ସ୍ପଷ୍ଟ ଭାବେ ଦର୍ଶାଯାଇଛି। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠା ହୋଇଥିଲେ ମଧ୍ୟ ତାହା ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କିମ୍ବା ନୀଳାଚଳ ଧାମ ଭାବେ ନାମିତ କରାଯାଇ ପାରିବ ନାହିଁ। ସେହିପରି ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ଦାରୁ ବ୍ୟତୀତ ଅନ୍ୟ କୌଣସି ଧାତୁ ବା ଶିଳାରେ ନିର୍ମାଣ କରି ପୂଜା କରିବା ଉଚିତ ନୁହେଁ। ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିରରେ ସମର୍ପିତ ନୈବେଦ୍ୟକୁ ଶ୍ରୀ ମହାପ୍ରସାଦ କୁହାଯିବା ବି ଶାସ୍ତ୍ରସମ୍ମତ ନୁହେଁ। ମୁକ୍ତିମଣ୍ଡପ ପଣ୍ଡିତ ସଭାର ଏହି ମତାମତ ପରେ ଗଜପତି ମହାରାଜା ନିଜେ ଦୀଘା ଜଗନ୍ନାଥ ମନ୍ଦିରର ଉଦ୍ୟୋକ୍ତା, ଟ୍ରଷ୍ଟି ଏବଂ ପୃଷ୍ଠପୋଷକମାନଙ୍କୁ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କିମ୍ବା ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବେ ନାମିତ କରିବାରୁ ନିବୃତ୍ତ ରହିବାକୁ ନିବେଦନ କରିଛନ୍ତି। ନହେଲେ ଅନାଦି କାଳରୁ ପ୍ରଚଳିତ ମହାପ୍ରଭୁ ଜଗନ୍ନାଥଙ୍କ ଐତିହ୍ୟ ଓ ପରମ୍ପରାକୁ ଅସମ୍ମାନ କରାଗଲେ ଏହା ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାକୁ ଗଭୀର ଆଘାତ ଦେବ ବୋଲି ଦର୍ଶାଇଛନ୍ତି ଗଜପତି।
ଗୋଟେ ନକଲି ଧାମ ସୃଷ୍ଟି କରିଛନ୍ତି ମମତା ବାନାର୍ଜୀ। କୋଉ ଶାସ୍ତ୍ରୀୟ ବ୍ୟବସ୍ଥାରେ ଅଛି ଯେ ଅନ୍ୟ ଗୋଟେ ଜାଗାରେ ଗୋଟେ ନୂତନ ଧାମ ସୃଷ୍ଟି ହେଇପାରିବ? କୋଉ ଆଧାରରେ? ତେଣୁ ତମେ ତମର ଭୋଟ ବ୍ୟାଙ୍କ ସୃଷ୍ଟି କର, ଆମ ସଂସ୍କୃତିକୁ ତମେ ନକଲି କର ନାହିଁ।
ସେ ଜଗନ୍ନାଥ ଧାମ ୱାର୍ଡଟାକୁ ୱିଡ୍ର କରିଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ଜାଣିବୁ ତାଙ୍କର ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଅଛି, ଭକ୍ତି ଅଛି। ନିଶ୍ଚିତ ଭାବରେ ଧାମ ବାବଦରେ ଦିଦିଙ୍କର ଧାରଣା ନାହିଁ। ସବୁ ଧାମରେ ଗୋଟେ ଗୋଟେ ଚାରି ଯୁଗର ଚାରି ଧାମ, ଚାରି ଧାମରେ ଚାରି ସମ୍ପ୍ରଦାୟ ହେଉଛନ୍ତି ମୁଖ୍ୟ। ତାଙ୍କର ଯେଉଁ ଧାମ ନାଁଟି ଦେଇଛନ୍ତି, ସେଠି କେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି?
ଏପଟେ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ପ୍ରସଙ୍ଗରେ ଓଡ଼ିଶା ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଧାମ ଶବ୍ଦର ନାଁ କେବଳ ଚାରୋଟି ସ୍ଥାନ ସହ ଜଡ଼ିତ, ଅନ୍ୟ କୌଣସି ସ୍ଥାନକୁ ଜଗନ୍ନାଥ ଧାମ କୁହାଯାଇ ପାରିବନି।
ଦୀଘା ବେଳାଭୂମିକୁ ମଧ୍ୟ ମହୋଦଧି କୁହାଯାଇ ପାରିବନି। ଏ ବାବଦରେ ପଶ୍ଚିମବଙ୍ଗ ସରକାରଙ୍କୁ ପ୍ରଥମେ ଚିଠି ଲେଖାଯିବ। ଯଦି ନ ମାନନ୍ତି ତାହେଲେ ଆଇନଗତ ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି ମନ୍ତ୍ରୀ।
ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯେଉଁ ବେଳାଭୂମି ଅଛି ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ। ଯଦି ସେଥିରେ କୌଣସି ପ୍ରକାର ଅସୁବିଧା କରନ୍ତି ସେମାନେ କି ସେ କଥାକୁ ଗ୍ରହଣ ନ କରନ୍ତି, ତେବେ ତାର ଆଇନଗତ ଦିଗକୁ ବି ଆମେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରିବୁ ଏବଂ ସେ ଆଇନଗତ ସହାୟତା ପାଇଁ ମଧ୍ୟ ଆଗକୁ ଯିବୁ।
ପୁରା ଘଟଣାରେ ଜଗନ୍ନାଥଙ୍କ ଆଦ୍ୟ ସେବକ ସ୍ଥିତି ସ୍ପଷ୍ଟ କରିବା ପରେ ଏବେ ଅପେକ୍ଷା ମମତାଙ୍କ ତୋଡ଼ କେବେ ଭାଙ୍ଗୁଛି। କ୍ୟାମେରାମ୍ୟାନ୍ ସୋମନାଥ ଓ ପଙ୍କଜଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଯାହା ସବୁଠୁ ବଡ଼ ଖବର, ଦୀଘା ଜଗନ୍ନାଥ ମନ୍ଦିର ନିକଟରୁ ଜଗନ୍ନାଥ ଧାମ ସାଇନେଜ ହଟିଥିବା ନେଇ ଖବରକୁ ଖଣ୍ଡନ କରିଛି ପୂର୍ବ ମେଦିନାପୁର ପୋଲିସ। ବିଭିନ୍ନ ସଂଗଠନ ପକ୍ଷରୁ ଚାପ ପରେ ପଶ୍ଚିମବଙ୍ଗ ସରକାର ମନ୍ଦିର ନିକଟରେ ଲଗାଇଥିବା ଜଗନ୍ନାଥ ଧାମ ସାଇନ ବୋର୍ଡକୁ ହଟାଇଥିବା ନେଇ ଯେଉଁ ଖବର ପ୍ରକାଶ ପାଉଛି ତାହା ଗୁଜବ ବୋଲି ଏକ୍ସରେ ସୂଚନା ଦେଇଛି ପୂର୍ବ ମେଦିନାପୁର ପୋଲିସ। ଏଭଳି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ମିଛ ପ୍ରଚାର ଦ୍ୱାରା ପ୍ରଭାବିତ ନ ହେବା ପାଇଁ ଭକ୍ତଙ୍କୁ ସୋସିଆଲ ମିଡିଆରେ ପରାମର୍ଶ ଦେଇଛନ୍ତି ପୂର୍ବ ମେଦିନାପୁର ଏସ୍ପି। ଏପରିକି ଏଭଳି ଗୁଜବ ପ୍ରଚାରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ଦେଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଯେଭଳି ଭାବେ ଖବର ଆସି ପହଞ୍ଚୁଥିଲା ଆଜି ଦିନରେ ଯେ ଦୀଘା ଜଗନ୍ନାଥ ମନ୍ଦିର ନିକଟରୁ ଜଗନ୍ନାଥ ଧାମର ଯେଉଁ ସାଇନ୍ ବୋର୍ଡ ଅଛି ତାକୁ ହଟାଇ ନିଆଯାଇଛି, କିନ୍ତୁ ସାଇନେଜ ହଟିଥିବା ନେଇ ଖବରକୁ ଖଣ୍ଡନ କଲା ପୂର୍ବ ମେଦିନାପୁର ପୋଲିସ। ଆଉ ବିଭିନ୍ନ ସଂଗଠନ ପକ୍ଷରୁ ଚାପ ପରେ ପଶ୍ଚିମବଙ୍ଗ ସରକାର ମନ୍ଦିର ନିକଟରେ ଲଗାଇଥିବା ଜଗନ୍ନାଥ ଧାମ ସାଇନ୍ ବୋର୍ଡକୁ ହଟାଇଥିବା ନେଇ ଯେଉଁ ଖବର ପ୍ରକାଶ ପାଉଛି ତା ଗୁଜବ ବୋଲି ଏକ୍ସରେ ସୂଚନା ଦେଇଛି ପୂର୍ବ ମେଦିନାପୁର ପୋଲିସ। ଏଭଳି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ମିଛ ପ୍ରଚାର ଦ୍ୱାରା ପ୍ରଭାବିତ ନ ହେବା ପାଇଁ ଭକ୍ତଙ୍କୁ ସୋସିଆଲ ମିଡିଆରେ ପରାମର୍ଶ ଦେଇଛନ୍ତି ପୂର୍ବ ମେଦିନାପୁର ଏସ୍ପି। ଏପରିକି ଏଭଳି ଗୁଜବ ପ୍ରଚାରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ଦେଇଛି। ଶେଷରେ ନବୀନ ଘୋଷଣା କଲେ ଟିମ୍, ଗଢ଼ିଲେ ପଲିଟିକାଲ ଆଫେୟାର୍ସ କମିଟି। ଅସନ୍ତୁଷ୍ଟ ବରିଷ୍ଠଙ୍କୁ କଲେ ଥଇଥାନ। ସଂଗଠନ ସମ୍ପାଦକ ପଦବୀ ଉଚ୍ଛେଦ କରି ବିଦ୍ରୋହୀଙ୍କର ମନ ଜିଣିବା ପାଇଁ ପ୍ରୟାସ। ପାଣ୍ଡିଆନ ଛାପ ଦଳରୁ ପୋଛିବାକୁ ଆଉ ବରିଷ୍ଠ ଓ ଯୁବଙ୍କୁ ଦେଲେ ଦାୟିତ୍ୱ। ତେବେ ସାମ୍ନାକୁ ଆସି ଦଳ ବିରୋଧରେ ମୁହଁ ଖୋଲିଥିବା ବରିଷ୍ଠଙ୍କ ପକ୍ଷ ଛେଦନ କରିବାକୁ ଭୁଲି ନାହାନ୍ତି। ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ବରିଷ୍ଠ ନେତାଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ମିଳିନି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି ଦଳରେ।
ସଭାପତି ଭାବେ ନିର୍ବାଚିତ ହେବାର ପ୍ରାୟ 15 ଦିନ ପରେ ଆଜି ନିଜ ଟିମ୍ ଗଢ଼ିଛନ୍ତି ନବୀନ। ବିଭିନ୍ନ ଛାମୁଆ ସଂଗଠନ ସମେତ ଦଳର ପଦାଧିକାରୀ କମିଟି ଘୋଷଣା କରାଯାଇଛି। ତେବେ ଦୀର୍ଘ ବର୍ଷ ପରେ ବିଜେଡି ପୁଣି ଥରେ ଗଠନ କରିଥିବା ପଲିଟିକାଲ ଆଫେୟାର୍ସ ବା ରାଜନୈତିକ ବ୍ୟାପାର କମିଟିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆଲୋଚନା, ଯାହା ପଲିଟିକାଲ ଆଫେୟାର୍ସ କମିଟି ନୁହେଁ ବରଂ ପାଣ୍ଡିଆନ ଆଫେୟାର୍ସ କମିଟି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ଏହି କମିଟିରେ କେବଳ ପାଣ୍ଡିଆନ ମାର୍କା ନେତାଙ୍କୁ ହିଁ ମିଳିଛି ସ୍ଥାନ। କମିଟିର ଅଧ୍ୟକ୍ଷ ଖୋଦ୍ ନବୀନ ଥିବାବେଳେ ସଦସ୍ୟ ଭାବେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସବର୍ମା, ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ସୁଦାମ ମାରାଣ୍ଡି, ପ୍ରମିଳା ମଲ୍ଲିକ, ସସ୍ମିତ ପାତ୍ର ଓ ସନ୍ତୃପ୍ତ ମିଶ୍ରଙ୍କ ଭଳି 9 ଜଣ ନେତା।
ଟୋଟାଲି 81 ଜଣଙ୍କୁ ନେଇକି ଏ କମିଟି କରାଯାଇଛି। ସାରା ଓଡ଼ିଶାରେ ବିଜୁ ଜନତା ଦଳର ବହୁତ ନେତୃବୃନ୍ଦ ଅଛନ୍ତି ଏବଂ ଧୀରେ ଧୀରେ ସମସ୍ତଙ୍କୁ ବିଭିନ୍ନ ସ୍ତରରେ ଦାୟିତ୍ୱ ଦେଇକି ଆମେ କାମ କରିବୁ।
ଢାଞ୍ଚା କିଛି ବଦଳି ନାହିଁ। କନଷ୍ଟିଟ୍ୟୁସନରେ ଯାହା ପାର୍ଟିର ଅଛି, ଏକର୍ଡିଂ ଏଜ୍ ପାର୍ ଦି କନଷ୍ଟିଟ୍ୟୁସନ ସବୁ କମିଟି ଗୁଡ଼ାକ ତିଆରି ହେଉଛି। ମୂଳ ଢାଞ୍ଚାଟା ରହିଛି ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ସମୟରେ ବିଭିନ୍ନ କମିଟି ତିଆରି ହୁଏ ଏବଂ ସେଟା ମାନ୍ୟବର ପ୍ରେସିଡେଣ୍ଟଙ୍କର ଡିସ୍କ୍ରିସନ।
ସେପଟେ ଅସନ୍ତୁଷ୍ଟଙ୍କୁ ଥଇଥାନ କରିବାକୁ ବିଭିନ୍ନ ଛାମୁଆ ସଂଗଠନ ପଦବୀର ଥୋପ ଦେଇଛନ୍ତି ନବୀନ। ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରୀନାରାୟଣ ପାତ୍ର, ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ, ମହେଶ ସାହୁ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଭଳି ନେତାଙ୍କୁ କରାଯାଇଛି ଥଇଥାନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳ ପକ୍ଷରୁ ଘୋଷଣା କରାଯାଇଥିବା 71 ଜଣିଆ ରାଜ୍ୟ ପଦାଧିକାରୀ ତାଲିକାରେ ଉଭୟ ଯୁବ ବରିଷ୍ଠଙ୍କୁ ରଖି କନ୍ଦଳ ଦୂର ପାଇଁ ପ୍ରୟାସ କରିଛନ୍ତି ନବୀନ। ବରିଷ୍ଠ ଉପସଭାପତି ମୁଖ୍ୟାଳୟ ଭାବେ ଦେବୀ ପ୍ରସାଦ ମିଶ୍ର, ଉପସଭାପତି ମୁଖ୍ୟାଳୟ ଭାବେ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ବବିଙ୍କୁ ବଢୁଥିବା ବିରୋଧକୁ ଦେଖି ସଂଗଠନ ସମ୍ପାଦକ ପଦବୀରୁ ଉଚ୍ଛେଦ କରିଦେଇଛନ୍ତି ନବୀନ। ବବିଙ୍କୁ ଏଥର ଉପସଭାପତି ପଦବୀ ମିଳିଛି। ଅନ୍ୟପକ୍ଷରେ ଦଳ ବିରୋଧରେ ମୁହଁ ଖୋଲିଥିବା କିଛି ବରିଷ୍ଠଙ୍କ ପକ୍ଷ ଛେଦନ କରାଯାଇଛି। ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ବରିଷ୍ଠ ନେତାଙ୍କୁ କୌଣସି ସାଂଗଠନିକ ଦାୟିତ୍ୱ ମିଳିନି।
ନବୀନ ବାବୁ ବହୁତ କଥାକୁ ବିଚାରକୁ ନେଇ ସବୁ ନେତୃତ୍ୱ କେମିତି ଶକ୍ତିଶାଳୀ ହେଇ ପାର୍ଟିକୁ ଅଗ୍ରସର କରିପାରିବେ, ସେ କ୍ଷେତ୍ରରେ ପାର୍ଟି ଗୋଟେ ବଳିଷ୍ଠ ପଦକ୍ଷେପ ନେଇ ଦାୟିତ୍ୱ ବଣ୍ଟନ କରିଛି।
ମୁଁ ସେଥିରେ ଜମା ବିବ୍ରତ ନୁହଁ ବା ସେଥିରେ ଜମା ଅସନ୍ତୁଷ୍ଟ ନୁହଁ। ଯେଉଁମାନେ ମିଳିଛନ୍ତି ସେମାନେ ସୁଚାରୁ ରୂପେ ଦଳକୁ ସୁଦୃଢ଼ କରିବେ ଏବଂ ଆମର ସହଯୋଗ ରହିବ। ସଭାପତିଙ୍କର ନିଜସ୍ୱ ଇଏ କଣ, ମୁଁ ଦଳୀୟ ଶୃଙ୍ଖଳା ଭିତରେ ରହିଛି। କେତେବେଳେ ଟିକେଟ ପାଏ ନ ପାଏ, ମୁଁ ଦଳ ପାଇଁ କାମ କରେ।
ପୁନର୍ବିନ୍ୟାସ ଯେକୌଣସି ମୁହୂର୍ତ୍ତରେ ହେବାର ଥିଲା କରାଗଲା, କିନ୍ତୁ ଏଇଟା କିଛି ଗୋଟେ ବଡ଼ ପରିବର୍ତ୍ତନ ହେଲା ଭଳିଆ ମୋତେ ଲାଗୁନି। କେବଳ ଗୋଟେ ସନ୍ଦେଶ ଦେବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ସେଟା କେତେ ଦୂର କାର୍ଯ୍ୟକାରୀ ହେବ ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ। ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼େ, ସେ ପରମ୍ପରାରେ କୌଣସି ବ୍ୟତିକ୍ରମ ଘଟି ନାହିଁ। ଯେଉଁମାନେ ତୁଣ୍ଡ ଖୋଲିଥିଲେ ସେମାନଙ୍କର ମୁଣ୍ଡ ଗଡ଼ିଲା।
ଏସବୁ ଭିତରେ କିନ୍ତୁ କନ୍ଦଳ କାରଣରୁ ଆହୁରି 9 ଜିଲ୍ଲାର ସଭାପତି ପଦବୀ ଘୋଷଣା କରିପାରିନି ବିଜେଡି। ଦେଖିବାର କଥା ଗଠନ ହୋଇଥିବା ଟିମ୍ ବିଜେଡିକୁ କେଉଁ ଆଡ଼କୁ ନେଇକି ଯାଉଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅତୁଲ୍ୟ ବାଉତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।